ହଇରେ ନାରଣ, କେବେ ତୁ ଭାବିଛୁ, ନା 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 ନା, କେବେ ତୁ ଭାବିଛୁ ମଣିଷ କାହିଁକି ପରଧନ ଲୁଣ୍ଠନ କରେ? କାହିଁକି ତାର ଚୋରି ଡକାୟତି କରିବାକୁ ମନ ବଳେ? କାହିଁକି ସେ ଜାଣିପାରେ ନା ପରଧନ ଉପରେ ନଜର ପକାଇବା ଅର୍ଥ ଅପରାଧ? ଭାବିଛୁ ନା ନାହିଁ? ନା, ତୁ ଭାବିବୁ? ମୁଁ ଜାଣିଛି ବା, କେବେ ତୁ ଭାବିବୁନି। ତୁ ତ ଖାଲି ନିଜ ଚିନ୍ତା କଲୁ, ସମାଜ କେମିତି ସୁଧୁରିବ ତା ପାଇଁ ତୋର ଚିନ୍ତା ଅଛି କି? ବରଂ ଯାହାର ସେ ଚିନ୍ତା ଅଛି, ଚାଲେ ତାଙ୍କୁ ଆଜି ଭେଟିବା, ମାନେ କମିଶନରେଟ୍ ଅଫିସକୁ ଯିବା। ଆଲୋ, ସେଠି କାହିଁକି ଯିବୁ? ସେଠି କିଏ ଅଛି ମଲା? ଗଲେ ଜାଣିବେ ନା ଆଉ। ଆଲୋ, ଏଠି ତ ସିପି, ଡିସିପି ସାର୍ ଦିଶିଲେଣି, ଲାଗୁଛି ପ୍ରେସ୍ ମିଟ୍ ଫିଟ୍ ହବ ବୋଧେ। ଇଲୋ ହେ, ସାର୍ କ'ଣ ଆମକୁ ଦେଖିକି ଏମିତି ମୁଚୁକୁନ୍ଦିଆ ହସ ମାରିକି କହିଲେଣି, ଆପଣମାନେ ବି ଦେଖନ୍ତୁ। ଆଲୋ, କାହାକୁ? ଉପରକୁ, ଉପରକୁ। ଆଲୋ, ଇଏ କ'ଣ ଚାଲିଛି ଭାଇ? ନୀତିବାଣୀ ପ୍ରବଚନ।
କ୍ରାଇମ ମଣିଷ କାହିଁକି କରେ, ଏ କ୍ରାଇମରେ ପଶି ମଣିଷ କେମିତି ହନ୍ତସନ୍ତ ହୁଏ ଏବଂ ଏ କ୍ରାଇମକୁ କେମିତି ରୋକାଯାଇ ପାରିବ, ନିୟନ୍ତ୍ରଣ କରିପାରିବ, ଆଉ ମଣିଷ କେମିତି ସୁଖ ଶାନ୍ତିରେ ରହିବ।
ହଇରେ ନାରାୟଣ, ଗେଟଅପ୍ରୁ ତ ଇଏ ବାବା ଫାବା ଭଳିଆ ନାଗୁନାହାନ୍ତି। ଦେଖନ୍ତୁ ଭାଇ, ତମେ ଗେଟଅପ୍ ଦେଖନି, ଟପିକ୍ ଉପରେ ଧ୍ୟାନ ଦିଅ।
ଆଜି ଆମେ ଏକ ବିଶେଷ ଟପିକ ଉପରେ ଆଲୋଚନା ରଖିବା, ଯାହାକି ସମାଜରେ କ୍ରାଇମ ଦିନକୁ ଦିନ ବଢିବାର କାରଣ ଏବଂ ତାର କିପରି ନିରାକରଣ କରାଯାଇପାରିବ। ଯଦି ଏହା ଶୁଣି
ହଇରେ ନାରାୟଣ, ଇଏ ସହରରେ ଚୋରି ଡକାୟତି କମେଇବା ପାଇଁ କମିଶନରେଟ୍ ପୋଲିସ ଆଜିକାଲି ପ୍ରବଚନ ଶୁଣେଇଲେଣି କି? ଇଏ ତ ସେଇଭଳିଆ ଲାଗୁଛି। ହଁ ଭାଇ, ଲାଗୁଛି ଚୋର ଫୋରକୁ ସୁଧାରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ବୋଧେ ନୂଆ ଫର୍ମୁଲା ବାହାର କରିଛନ୍ତି। ଆଉ କାଳେ ୟାକୁ ଶୁଣିକି ଚୋରଙ୍କର ବୁଦ୍ଧି ଉଦୟ ହବ।
ମଣିଷ ଜନ୍ମ ହେବା ମାତ୍ରକେ ଅପରାଧୀ ନଥାଏ।
ଆଲୋ ହେଇ, ଚୋର ଶୁଣନ୍ତୁ କି ନ ଶୁଣନ୍ତୁ, ଆମ ସିପି ସାର୍ କ'ଣ ୟାକୁ ଶୁଣିକି ଏମିତି ହସିଲେଣି?
କାରଣ ସକାଶେ
ଆଲୋ ହେ, ସାର୍ ଲାଜ କରୁଛନ୍ତି କି ୟାକୁ ଶୁଣିକି? ହଁ, ହେଇଥିବ, ଫାର୍ଷ୍ଟ ଟାଇମ୍ ଏମିତିଆ ଗୋଟେ ଷ୍ଟେପ୍ ନେଉଛନ୍ତି ନା ଚୋରମାନଙ୍କୁ ସୁଧାରିବା ପାଇଁ, ବୋଧେ ସେଇ ଯୋଗୁଁ ହଜମ ହଉନି ସହଜରେ। ଆଉ ନା ମ, ଇଏ ପ୍ରବଚନ ଶୁଣିକି ସାମ୍ବାଦିକ ଭାଇ ବୋଧେ କିଏ ଜଣେ କହିଲେଣି, ସାରଥି, ସାରଥି। ସତରେ ଇଏ ମିଡ଼ିଆ ବାଲା ବି ସଜ ମାଛରେ ପୋକ ପକେଇଦେବେ। ଆଲୋ, ଏତେ ସୁନ୍ଦର ପ୍ରବଚନ ଶୁଣିକି ବି ୟାଙ୍କୁ ସାରଥି ଲାଗୁଛି। ଆ ନା ମୋ ଭାଇ, ସଜ ମାଛରେ ପୋକ ପକେଇବେନି, ବରଂ ସଜ ମାଛରୁ ପୋକ ଧରା ପଡ଼ିଛି ଏଠି। ମାନେ ଏଇଆ ଯେ ଇଏ ଯେଉଁ ମହାପୁରୁଷଙ୍କର ଭିଡ଼ିଓଟି ଏଠି ଚାଲିଛି, ସିଏ ଜଣେ ଚୋର। କ'ଣ ଚୋର? କ'ଣ କଲୁରେ ନାରାୟଣ? ଏଇ ଦେଖୁନାହାନ୍ତି ଭାଇ, ଆମର ଏତକ ସୁନା ଟଙ୍କା ଚୋରି କରିକି କମିଶନରେଟ୍ ପୋଲିସ ହାତରେ ଧରା ପଡ଼ିଛନ୍ତି। ଏ ଭାଇ, ଆଲୋ ହଁ ତ, ଇଏ ସତରେ ଚୋର। ହେଇଟି ଭାଇ, ଭାଇ, ତମେ କ'ଣ ସତରେ ଚୋର?
ସତ ନା ମିଛ?
ଆ ନା ମ, ସିଏ କହିବେ, ସିଏ ଭିତରକୁ ପଳେଇଲେଣି। ବନ୍ଧୁ, ତାହେଲେ ଇଏ ଭିଡ଼ିଓ ଭାଇ, ୟାକୁ କହନ୍ତି हाथी के दांत, खाने के अलग, दिखाने की अलग। ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ମହାନ ଚୋର ଭାଇ କାଳେ ଦିନରେ ଚୋରି କରନ୍ତି, ରାତିରେ ଭିଡ଼ିଓ କରିକି ନୀତିବାଣୀ ଶୁଣାନ୍ତି। ଇଏ ତ ବିରଳ ପ୍ରଜାତିର। ଆ କହୁନ ଇଲୋ, ଚୋରି କରିକି ଲୋକ ମଦ ପିଇବା, କ୍ଲବ ବାର ଯିବା କି ଗାର୍ଲଫ୍ରେଣ୍ଡ ସାଙ୍ଗରେ ଅୟସ କରିବା ଆମେ ଶୁଣିଛୁ, ହେଲେ ଇଏ ତ ପ୍ରବଚନ ଦଉଛନ୍ତି। ଭାଇ, ଖାଲି କ'ଣ ସେତିକି କି? ଭାଇ ପାଖରେ ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଖୋଲିଛନ୍ତି, ଖାସ୍ ଏମିତିଆ ନୀତିବାଣୀ ଶୁଣେଇବା ପାଇଁ। ମଲା, ଆମେ କହୁଛୁ କି? ହେଇ ଭାଇ, ସେ ନିଜେ କହୁଛନ୍ତି।
ନୂତନ କରି ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲାଯାଇଛି, ଯାହାର ନାଁ ହେଉଛି ଚେଞ୍ଜ your life.
କଣ ନ କହିଲ ମ।
ନାଁଟା ତାହେଲେ ଚେଞ୍ଜ your life. ରାଣରେ ଭାଇ, ଠିକ ଯେମିତି ତମେ ଚେଞ୍ଜ କରିଛ ଆଉ।
Change your life.
ଆଲୋ, ଇଏ ତାହେଲେ ସତରେ ପ୍ରବଚନ ଦଉଛନ୍ତି? ଦଉଛନ୍ତି ମାନେ ତମେ ଖାଲି ଶୁଣି ଚାଲ।
ଏଇ ଅପରାଧ ଦୁନିଆରେ ପଶିବା ଭାରି ସହଜ, କିନ୍ତୁ ମୁକୁଳିବା ଭାରି କଠିନ।
ଧେତ୍, ଏଇଟା ଗୋଟେ କଥା ନା?
ହଁ, ପର୍ସନାଲ ଏକ୍ସପିରିଏନ୍ସରୁ କହୁଛନ୍ତି। ଆହୁରି ଶୁଣ ମ।
ଅନେକ ବ୍ୟକ୍ତି ଅଛନ୍ତି, ଅପରାଧ କରୁଥାନ୍ତି, କିନ୍ତୁ ପୋଲିସ ହାତରେ ଧରା ନ ପଡିବା ପର୍ଯ୍ୟନ୍ତ ସେମାନେ ସମାଜରେ ଭଦ୍ର ବିବେଚିତ ହୋଇଥାନ୍ତି।
ଫୁର୍।
ହଁ ଭାଇ, ଏକଦମ ଠିକ, ଲାଇକ୍ you.
ଆମର ସମାଜ
କିଲୋ, କିଛି ସମୟ ପାଇଁ ଆମେ ବା ତମ ଭିଡ଼ିଓ ଦେଖିକି ଧୋକା ଖାଇ ଯାଇଥିଲୁ, ଭଦ୍ର ଭାବି ଦେଇଥିଲୁ ତମକୁ।
ସରକାର ଏବଂ ଆମର ସମାଜ ସବୁବେଳେ ଚାହୁଁଛି ଯେ ଅପରାଧର ମାତ୍ରା କମୁ ଏବଂ ସମାଜରେ ସମସ୍ତେ ଶାନ୍ତି ସ୍ୱସ୍ତିରେ ଜୀବନ ଯାପନ କରନ୍ତୁ।
ଆଉ ନା।
ହଁ ଯେ ଭାଇ, ହେଲେ ତମ ଭଳିଆ ଲୋକ ଅପରାଧ କମିବାକୁ ଦେଲେ ତ।
ଯଦି ଆମେ ସର୍ଭେ କରିବା ଏବଂ ତାର ରିପୋର୍ଟର ଅନୁଧ୍ୟାନ କରିବା, କିନ୍ତୁ ତାହା କମିବା ସତ୍ତ୍ୱେ ଧୀରେ ଧୀରେ ଦ୍ରୁତ ଗତିରେ ବଢି ଚାଲିଛି।
ବେଶୀ ହେଇଗଲା କି?
ମୁଁ ମରି ଯାଉଥାଏ ଲୋ। ନାଇଁ ଭାଇ, ତମ ଛାତିରେ ହାତ ରଖିକି କହିଲ, ତମ ଭଳିଆ ଲୋକ ରହିଲେ ସମାଜରୁ ଅପରାଧ ଆଉ କମିବ କୁଆଡୁ?
ଅପରାଧ ନିୟନ୍ତ୍ରଣରେ ମୁଖ୍ୟ ଭାବରେ ଥିବା ପୋଲିସ ବିଭାଗ ବା ପୋଲିସ ବ୍ୟବସ୍ଥା ଯଦି ସଚେତନ ହୋଇ ଗୁରୁତର ସହିତ କାମ କଲେ।
ବୋଧହୁଏ କିଛି ପରିମାଣର ଅପରାଧ ନିୟନ୍ତ୍ରଣ ହୋଇପାରିବ।
ଫୁଲ ହୁଗୁଳା।
ଆ ନା ମ, ପୋଲିସ ଆଉ ସଚେତନ କରିବା କ'ଣ ଦରକାର ଯେ? ଆ ତମେ ତ ଅଛ। ଆମେ ତ ଭାବୁଛୁ ଚୋର ଡକାୟତ ପୋଲିସଠୁ ଅଧିକ ତମ କଥା ଶୁଣିବେ, ଯେତେ ଯାହା ହେଲେ ଜାତି ଭାଇ ଲୋକ ନା।
ପ୍ରତ୍ୟେକଟି ଅପରାଧୀ ଅପରାଧ କରିବା ପୂର୍ବରୁ ଜାଣିଥାଏ ଯେ ମୁଁ ଯାହା କରୁଛି ତାହା ଅପରାଧ।
ଓହ, କି ପବନ!
ଉଦାହରଣ ସ୍ୱରୂପ ତମେ।
ଆଜିର ଏହି ଚାପ୍ଟରରେ ଆମେ ଏକ ଅପରାଧ ବିଷୟରେ ଆଲୋଚନା ରଖିବା।
ଆଲୋ ହେ, ତା ମାନେ ଏଯାଏଁ ଟପିକ ଆରମ୍ଭ ହେଇନି? ଏଇଟା ତାହେଲେ କ'ଣ ଇଣ୍ଟ୍ରୋ ଥିଲା? ହଉ ଭାଇ, ତାହେଲେ ଟପିକକୁ ଆସ।
ଆଜି ମଣିଷ ଚୋରି କରିବା ବା ପରଧନ ଲୁଣ୍ଠନ କରିବା ପାଇଁ ଆଗ୍ରହ କାହିଁକି କରେ?
ଧେତ୍ତେରିକା।
ମଲା, ସେ କଥା ତମେ କହିପାରିବ ନା, ଆମେ କେମିତି କହିବୁ?
ପ୍ରଥମତଃ ହଉଛି ଦାରିଦ୍ରତା, ଦ୍ୱିତୀୟତଃ ହଉଛି ପରିସ୍ଥିତି, ତୃତୀୟତଃ ହଉଛି ବଂଶାନୁକ୍ରମିକତା।
ସେତିକି ଥାଉ।
ପିଲ ଅନା ବା, ଭାଇ ତ ପୁରା ପଏଣ୍ଟ ଦେଇକି ବୁଝେଇଲେଣି। ସତରେ ନାରାୟଣ, ତୁ ଯାହା କହ, ଭାଇ ଯେମିତି ପଏଣ୍ଟ ୱାଇଜ କହୁଛନ୍ତି, ରାଣରେ କମ୍ପିଟେଟିଭ ଦଉଥିବା ପିଲାମାନେ ବି ଏମିତି ପଏଣ୍ଟ ଦେଇକି ଲେଖୁନଥିବେ। ହେଇ ମ ଦେଖ, ପରୀକ୍ଷା ଖାତା କହୁ କହୁ ଭାଇ ପେନ୍ ପଏଣ୍ଟ ଗୁଡାକୁ ବ୍ୟାଖ୍ୟା ବି କଲେଣି।
ମଣିଷ ଯଦି ଖାଲିଟାରେ ବସି ରହେ, କୌଣସି କାମ କରିବାକୁ ଇଚ୍ଛା କରେନି, ତାକୁ ଦାରିଦ୍ରତା ବା ଅଭାବ ଆସେ, ଯାହାକୁ ପରିପୂରଣ କରିବା ପାଇଁ ସେ ସର୍ଟକଟ ଉପାୟରେ କେମିତି ପରଧନ ଲୁଣ୍ଠନ କରି ନିଜ
ଏମିତି ପ୍ରବଚନ ଦେଲେ କିଏ ଭାବିବ ଯେ ଏତେ ସୁନ୍ଦର କଥା କହୁଥିବା ଲୋକଟା ଚୋର ହେଇପାରେ ବୋଲି? ନାଇଁ ନାଇଁ ଭାଇ, ଏ ଯୋଉ କଥା ଗୁଡ଼ାକ ତମେ ଆଜି କହୁଛ, ଏଇଟା ଅନ୍ୟକୁ ନୀତିବାଣୀ ଦଉଛ ନା ନିଜେ ସଫେଇବା?
ମୁଁ ପ୍ରଥମେ ଆରେଷ୍ଟ ହୁଏ 2011 ମସିହା, ଭୁବନେଶ୍ୱର ନୟାପଲ୍ଲୀ ଥାନା, ସେଠାକାର
ରୁହ ଲୋ, ସେ କ'ଣ ନିଜସ୍ୱ ଉଦାହରଣ ଦେଲେଣି।
ଅପରାଧ ଥାଏ।
ବୁଝିଲେ ନାରାୟଣ, अब आया ऊँट पहाड़ के नीचे। ହଁ, ଆଚ୍ଛା, ତାପରେ?
ପୋଲିସ ବିଭାଗ ଧରିଲା ପରେ ତାକୁ ଏକ ଅମାନୁଷିକ ଅତ୍ୟାଚାର କରେ।
ନା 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 ନା, ପୋଲିସ ପୂଜା କରିବା କଥା, ଭୁଲ କଲା।
ଜେଲରୁ ବାହାରିଲା ପରେ ପରିବାର ଲୋକଙ୍କ ଗାଳିଗୁଲଜ, ସମାଜର ଟାହିଟୁପରା ଏବଂ ଏତେ ଗୁଡ଼ିଏ କେସ୍ର ଡେଟ୍ ମେଣ୍ଟେନ କରିବା ପାଇଁ ଓକିଲମାନଙ୍କର ପାଉଣା ଦେଇ ଏବଂ କୋର୍ଟ ଧାଇଁ ଧାଇଁ ମାନସିକ ଭାବରେ କ୍ରାଇମରେ ପୁନର୍ବାର ଯୋଗ ଦେବା ପାଇଁ ମାନସିକ ଭିତ୍ତିଭୂମି ସୃଷ୍ଟି କରିଥାଏ ବା ପ୍ରସ୍ତୁତ କରିଥାଏ।
ହଇରେ ନାରାୟଣ, ତା ମାନେ ଭାଇଙ୍କ କଥାରୁ ଆମେ ଯାହା ବୁଝିଲୁ, ଚୋରି କେସ୍ ପାଇଁ ଓକିଲକୁ ପଇସା ଦେଇପାରୁନା ବୋଲି ଥରକୁ ଥର ଚୋରି କରୁଥାଉ। ବାহ, ଚମତ୍କାର, କି ଲଜିକରେ! ତା ମାନେ ଗୋଟିଏ କେସ୍ ସଲ୍ଭ ପାଇଁ ଆଉ ଗୋଟେ କେସ୍ କରିବାକୁ ପଡୁଛି। ନାଇଁ ନାଇଁ ଭାଇ, ପ୍ରବଚନ ନୁହଁ, ବହି ଲେଖା ଲେଖି କର, ବେଷ୍ଟ ସେଲର ହବ। ଆ କହୁନ, ଲୋକ ଚୋରି ଫୋରି କରିକି ଦାନ ଧର୍ମ କରନ୍ତି ଦୋଷ କଟେଇବା ପାଇଁ, ଇଏ ଗୋଟେ ସଚେତନ ବାର୍ତ୍ତା ଦେଲେ ଆଉ।
ଯଦି
ଏଇ ମୋ ଦେଖ, ସେ ଗୋଟେ ଭିଡ଼ିଓ କଲା ବେଳକୁ କିଏ ଗୋଟେ ସେପଟୁ ଡାକିଦେଲା ବୋଧେ, ଭାଇ ମୁଣ୍ଡ ହଲେଇକି ରୁହ ବୋଲି କହିଲେଣି। ଲାଗୁଛି କିଏ ବୋଧେ ସହଯୋଗୀ ଆସିକି ଡାକିଥିଲା କି କ'ଣ, ଆଜି ଚୋରି କରି ଯିବା ଟାଇମ୍ ହେଇଗଲାଣି। ଆଉ ରୁହ ମ, ସେ ଗୋଟେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଏତେ ସୁନ୍ଦର ବାର୍ତ୍ତା ଦଉଛନ୍ତି, ତମେ ଡିଷ୍ଟର୍ବ କରୁଛ। ସତରେ ଏ ଲୋକ ପା କରେଇ ଦେବେନି ଶାନ୍ତିରେ ଭିଡ଼ିଓ ଖଣ୍ଡେ। ନାଇଁ ନାଇଁ ଭାଇ, ତମେ ଆମର କଲ, କର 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 କର। ଆ ନା ମୁଁ, ତମେ ତାଙ୍କ ପାଇଁ କାହିଁ ଚିନ୍ତା କରୁଛ? ତାଙ୍କର ନେକ୍ସଟ ଭିଡ଼ିଓ ଅଛି, ମାନେ ଶୁଣୁନ।
ଭୁଲ କାର୍ଯ୍ୟ କେମିତି କରିବନି ଏବଂ ନିଜ ମନକୁ କେମିତି ନିୟନ୍ତ୍ରଣ କରିପାରିବ, ଏହା ହିଁ ଦ୍ୱିତୀୟ ଏପିସୋଡରେ ଦେଖାଯିବ।
କି ପବନ!
ଏ ଭାଇ, ତା ମାନେ ନେକ୍ସଟ ଏପିସୋଡ ବି ଅଛି? କି କଥା! ଖାସ ସିଏ ଏଇ ପ୍ରବଚନ ଦେବା ପାଇଁ ସ୍ୱତନ୍ତ୍ର ଚ୍ୟାନେଲଟେ କରିଛନ୍ତି। ରାଣରେ ଭାଇ, ବ୍ୟାକଗ୍ରାଉଣ୍ଡଟା ବି ବଢ଼ିଆ ହେଇଛି। ଖଟ, ଖଟ ଉପରେ ଗାମୁଛା, ପଛରେ ଏଲଇଡି। ଭାଇ, ଏଗୁରା ଆଉ ଚୋରା ମାଲ ନୁହଁ ତ? ସତରେ ନାରାୟଣ, ତୁ ଯାହା କହ, ଚୋର ତ ଯାହା ପ୍ରବଚନ ଦଉଛି, ତାକୁ ଶୁଣିକି ସିପି ସାର୍ ବି କୁରକୁର ହେଇକି ହସିକି କ'ଣ କହିଲେଣି ଶୁଣୁ।
ପ୍ରାଞ୍ଜଳ ଓଡ଼ିଆ କହୁଛି।
କି କଥା ସାର୍, ସିଏ କ'ଣ ନବୀନ ବାବୁ ନା କ'ଣ, ଓଡ଼ିଆ କହିପାରିବେନି? ଖାଣ୍ଟି ଓଡ଼ିଆ ଲୋକଟି ଖେଳ ନାଗିଛି ନା କ'ଣ? ବନ୍ଧୁ, ଭାଇ ଆମର ସଜ ସଜ ଗୋଟେ 200 ଗ୍ରାମ ସୁନା ଆଉ ଟଙ୍କା ଚୋରି କରିକି ଧରା ପଡ଼ିଛନ୍ତି। ଆଉ ଧରା ପଡ଼ିଲା ପରେ ଦେଖୁ ଦେଖୁ ଜଣା ପଡ଼ିଲା ଯେ ଇଏ ଏମିତି ଭିଡ଼ିଓ ବି ଦିଅନ୍ତି। ଆଉ ସତରେ ଭାଇ, ରାଣ ଖାଉଛୁ। ଆମ ଜୀବଦଶା ଭିତରେ ଅନେକ ପ୍ରଜାତିର ଚୋରଙ୍କୁ ଆମେ ଦେଖିଥିଲୁ, ହେଲେ ଏମିତିଆ ଚୋର ଫାର୍ଷ୍ଟ ଟାଇମ୍ ଦେଖିଲୁ ହୋ।